ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସେ କିଏ ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ଉତ୍ତରଟି ହେଉଛି ଟେବୁଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରିନଥାଉ? ଉତ୍ତରଟି ହେଉଛି ରାଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମେ କେଉଁ ଟେବୁଲ ଖାଇଥାଉ? ଉତ୍ତରଟି ହେଉଛି ଭେଜିଟେବୁଲ। ହେଉଛି, ତାହା କେଉଁ ଜିନିଷ ଯାହା ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇନଥାଉ? ଉତ୍ତରଟି ହେଉଛି ପ୍ଲେଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ି ଦେଲେ ଘରକୁ ଯାଏ, ତାହା କ'ଣ? ଉତ୍ତରଟି ହେଉଛି ଖୁର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.